ଦର୍ଶକ ବନ୍ଧୁ, କାହିଁକି ଏମାନଙ୍କର ଭୁଲ ରହିଲା, କ'ଣ ପାଇଁ ଏମାନଙ୍କୁ ଯାହାକି ସୁଭଦ୍ରା ଯୋଜନାର ଚତୁର୍ଥ ଫେଜ୍ରେ ଟଙ୍କା ବିତିଗଲା ପରେ ବି ମଧ୍ୟ ଏମାନଙ୍କୁ ମିଳୁନାହିଁ ସୁଭଦ୍ରା ଯୋଜନା ଟଙ୍କା, ତ ଏହାର କାରଣ କ'ଣ ରହିଛି କି? ଗତ 8 ଫେବୃଆରୀରେ ଯାଜପୁରରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 18 ଲକ୍ଷ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇଛନ୍ତି ସରକାର। ହେଲେ କିଛି ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ। ତ କ'ଣ ତାଙ୍କର ଭୁଲ ରହିଲା, କେଉଁ ଭୁଲ ପାଇଁ ବଶତଃ ସେମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଚତୁର୍ଥ ଫେଜ୍ କଲା ପରେ ବି ସେମାନେ ଟଙ୍କା ପାଇନାହାନ୍ତି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି eKYC ଏବଂ ଅନ୍ୟାନ୍ୟ ନିୟମ ପାଳନ ନ କରିବା କାରଣରୁ ଓଡ଼ିଶାରେ ଯାହାକି ପ୍ରାୟ 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ବୋଲି ଯାହା ରାଜ୍ୟ ସରକାର ସୋମବାର ଦିନ କହିଥିଲେ। ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ଯାହାକି 2.5 ଲକ୍ଷରୁ ଅଧିକ ଯୋଗ୍ୟ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସକ୍ଷମ କରିନାହାନ୍ତି ଏପର୍ଯ୍ୟନ୍ତ। ଏହା ବ୍ୟତୀତ ସେମାନେ ଏପର୍ଯ୍ୟନ୍ତ eKYC ମଧ୍ୟ କରିନାହାନ୍ତି। ଏହି ହିତାଧିକାରୀମାନେ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭରୁ ବଞ୍ଚିତ ଅଛନ୍ତି ବୋଲି ଯାହାକି ମହିଳା ଏବଂ ଶିଶୁ ବିକାଶ W&CD ବିଭାଗ ଏକ ବୟାନ କହିଛି। ଏଥିରେ କୁହାଯାଇଛି ଯେ ଏହି ହିତାଧିକାରୀଙ୍କ ତାଲିକା ବ୍ଲକ, ପୌରପାଳିକା ଏବଂ ନଗର ବିଭାଗରେ ନଗର ନିଗମ ସ୍ତରରେ କର୍ତ୍ତୃପକ୍ଷଙ୍କ ପାଖରେ ଉପଲବ୍ଧ। ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଲାଭ ପାଇନାହାନ୍ତି, ତ ସେମାନଙ୍କ ତାଲିକା ଯାଞ୍ଚ କରିବା ଉଚିତ। ଯାହାକି ଚାରୋଟି ଆବଶ୍ୟକତା ନିଶ୍ଚିତ କରିବା। ସର୍ବପ୍ରଥମେ ଏକ, ଯାହାକି ସର୍ବପ୍ରଥମେ ଆପଣ ସେମାନଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଯଦି 2 ନମ୍ବରରେ ଆମେ ଦେଖିବା, ଯାହାକି ବ୍ୟାଙ୍କ ଆକାଉଣ୍ଟଟି ହିତାଧିକାରୀଙ୍କ ଆକାଉଣ୍ଟର ଆଧାର ନମ୍ବର ସହିତ ସଂଯୋଗ ହୋଇଥିବା ଆବଶ୍ୟକ। 3, ଆକାଉଣ୍ଟଟି ଡେବିଟ୍ ସକ୍ଷମ ହୋଇଥିବା ଆବଶ୍ୟକ। 4, ଯାହାକି ହିତାଧିକାରୀମାନେ ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତି ମାଧ୍ୟମରେ ସେମାନଙ୍କର eKYC କରିଥିବା ଆବଶ୍ୟକ। ତ ଏହି ଚାରୋଟି ଯଦି ଆପଣମାନେ କମ୍ପ୍ଲିଟ୍ କରିନେବେ, ତାହେଲେ ଆପଣମାନଙ୍କର ଚତୁର୍ଥ ଫେଜ୍ର ଯେଉଁ ସୁଭଦ୍ରା ଟଙ୍କା ବାକି ରହିଛି, ତାହେଲେ ଆପଣମାନେ ପାଇପାରିବେ। ଯାହାକି ପ୍ରଥମ ତିନୋଟି କାର୍ଯ୍ୟ ସମାପ୍ତ କରିବା ପାଇଁ ଆବେଦନକାରୀଙ୍କୁ ସେମାନଙ୍କର ବ୍ୟାଙ୍କକୁ ଯିବାକୁ ପରାମର୍ଶ ଦିଆଯାଇଛି, ଯେତେବେଳେ ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରାଯାଇପାରିବ ବୋଲି ଯାହାକି W&DC ବିଭାଗ ଜାରି କରିଛି। ଆବେଦନକାରୀମାନେ ଏହି ଚାରୋଟି କାର୍ଯ୍ୟ ପୂରଣ କରି ଆବଶ୍ୟକତା ପୂରଣ କରିବା ପରେ ଯାହାକି ସେମାନଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ସେମାନେ 50 ଫେଜ୍ କରାଯାଇ ସେମାନେ ପାଇପାରିବେ ବୋଲି ଯାହା ସୂଚନା ଆସୁଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ରାଜ୍ୟରେ 98 ଲକ୍ଷ ଯୋଗ୍ୟମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଚାରୋଟି ଭାଗରେ ଯାହାକି ପ୍ରତ୍ୟେକଙ୍କୁ 5000 ଟଙ୍କା ଲେଖା ପ୍ରଦାନ କରିଛନ୍ତି। ଏହି ଦ୍ୱିତୀୟ କିସ୍ତି ଯାହାକି ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ହିତାଧିକାରୀମାନଙ୍କୁ ଏକା ସାଙ୍ଗରେ 10,000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଆଗରୁ 5000 ଟଙ୍କା ପାଇପାରିଛନ୍ତି, ସେମାନେ ଆଉ 5000 ଟଙ୍କା ପାଇବେ। ଯେଉଁମାନେ ପାଇନାହାନ୍ତି, ସେମାନେ ଏକା ସାଙ୍ଗରେ 10,000 ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଏଇ ଭୁଲ ଯଦି ଆପଣମାନେ କରିଛନ୍ତି, ଏହି ଚାରୋଟି ଭୁଲ ସୁଧାରି ନେଲେ ଆପଣମାନେ ଯାହାକି ସୁଭଦ୍ରା ଯୋଜନା ବାକି ଥିବା ପେଣ୍ଡିଂ ଯେଉଁ 2.5 ଲକ୍ଷ ହିତାଧିକାରୀ ଯାହାକି ସୁଭଦ୍ରା ଯୋଜନା 5000 ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ଯେଉଁମାନଙ୍କର ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ଆସିନାହିଁ, ସେମାନେ ହୁଏତ ଏଇ ଭିଡ଼ିଓଟି ଦେଖିଲା ପରେ ହୁଏତ ତାଙ୍କର ଭୁଲ ହେଇଥିବା ଭୁଲକୁ ସୁଧାରି ପାରିବେ ଆଉ ସେମାନେ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଥମ କିସ୍ତି ଟଙ୍କା ସେମାନେ ପାଇପାରିବେ। ତ ଦର୍ଶକ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।